ଧର୍ମ ନିର୍ବିଶେଷରେ।
ଶ୍ରୀଯୁକ୍ତ ପି ନାନୀ ରାଓଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ମହାଭାଗ, ଆପଣ ମାତୃଶକ୍ତିର ଜଣେ ବିଜିପୁରର ସଭାପତି ରୂପେ ଆପଣ ଅଧିଷ୍ଠିତ ହୋଇ ମା ମାଟି ଓ ଶ୍ରୀମତୀ ରୀତାଞ୍ଜଳି ସ୍ୱାଇଁ, କାହ୍ନା ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା, ଟ୍ରଷ୍ଟ ସମାଜ ସେବା ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଯେଉଁମାନେ କିରଣ ମ୍ୟାଡ଼ାମ ବି, ସୁଜାତା ମ୍ୟାଡ଼ାମ ବି ସମ୍ବର୍ଦ୍ଧିତ ହେଉଛନ୍ତି। ଜଣେ ମହିଳା ଚଳଚଞ୍ଚଳ ହେଉଥିବାର ଦେଖିଲି, ସେ ହେଉଛନ୍ତି ଚନ୍ଦ୍ରମା। ମୋ ଭଉଣୀ କହିପାରେ କିମ୍ବା ମା କହିପାରେ କି ଆମେ ସମ୍ବର୍ଦ୍ଧିତ କରୁଛୁ। ସେ ତାଙ୍କର ଉଦ୍ୟମ ଜାରି ରଖନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଟିକେ ତାଳି ମାରନ୍ତୁ।
ମୋର ଭଲ ନାଁଟା ପ୍ରଶାନ୍ତ କୁମାର ପଣ୍ଡା, କିନ୍ତୁ ଫୁଲ ପଣ୍ଡା ନାଁରେ ମୁଁ ପରିଚିତ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟଟି କରିଥିଲେ ଗୋପବନ୍ଧୁ ସେବା ମଣ୍ଡଳ ନାମରେ ଯେଉଁ ଏନଜିଓଟି କଲେ, ସେ ବିଷୟରେ କ'ଣ?
ଦୀର୍ଘ 30 ବର୍ଷ ଯେଉଁ ଆଜି ଅଜିତ ଭାଇ ଆସିଛନ୍ତି, ବୁନୁ ଭାଇ ଆସିଛନ୍ତି ଆଉ ସମାଜସେବୀ ଆସିଛନ୍ତି, ଦୀର୍ଘ ଦିନ କାମ କରିବା ପରେ ଆମକୁ ଯେତେବେଳେ 60 ବର୍ଷ ହେଇଯାଇଛି, ଆମେ ସମସ୍ତେ ସଂକଳ୍ପବଦ୍ଧ କରିଛୁ ଯେ ସାରା ଓଡ଼ିଶା ପାଇଁ ଚେଷ୍ଟା କରିବୁ, ନହେଲେ ଗଞ୍ଜାମ ଜିଲ୍ଲାରୁ ଗରିବ ହଟିବ।
କ'ଣ କ'ଣ ଉଦ୍ଦେଶ୍ୟ ରହିଛି ମୂଳ?
ଏଥିରେ ମୂଳ ଉଦ୍ଦେଶ୍ୟ ରହିଛି ଗରିବ ସ୍ତ୍ରୀ ମା ଭଉଣୀମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେଇ ଅତ୍ୟାଚାର ବିରୋଧରେ ଆମେ ସଂଗ୍ରାମ କରୁଛୁ। ଯେତେ ପାରିବୁ ସେମାନଙ୍କୁ ଅନ୍ନ, ବସ୍ତ୍ର, ବହି, ଶିକ୍ଷା ଦାନ କରିବୁ।
ଗରିବ ଲୋକମାନଙ୍କ ପାଇଁ କ'ଣ କହିବେ ମେସେଜ?
ଗରିବ ଲୋକଙ୍କ ପାଇଁ ମୁଁ ଗୋଟେ ମେସେଜ ଦେଉଛି ଯେ ଏ ଯେଉଁ ରାଜନୈତିକ ନେତାମାନଙ୍କୁ ଅନୁରୋଧ କରୁଛି, ନିଜର ଦଳକୁ ଛାଡ଼ି ଯଦି ଗରିବ ଲୋକଙ୍କ ପାଇଁ ନିଜ ଦିନରାତି କାମ କରିଥାନ୍ତେ, ଯେପରିକି ସାମ୍ବାଦିକ ଭାଇମାନେ ଦିନରାତି ଲୋକଙ୍କ ପାଇଁ କାମ କରୁଛନ୍ତି, ଆଇନଜୀବୀମାନେ ନ୍ୟାୟ ପାଇଁ ନ୍ୟାୟାଳୟରେ ଦିନରାତି ଖରାରେ କଳାକୃତିରେ ଠିଆ ହେଉଛନ୍ତି, ସେହିପରି ଯେଉଁ ସାହି ଭ୍ରମଣ ବନ୍ଦ କରିକିରି ଗରିବ ଲୋକଙ୍କ ଘରକୁ ଯାଇକିରି ସରକାରଙ୍କର ଯେଉଁ ଆର୍ଥିକ ସହାୟତା ଆସୁଛି ସେମାନଙ୍କୁ ଯୋଗାଇ ଦେବା ପାଇଁ ମୁଁ ସେମାନଙ୍କୁ ବିନୀତ ଅନୁରୋଧ କରୁଛି। ଆଉ ଇନ୍ଦିରା ଗାନ୍ଧୀ ଯେଉଁ ନାରା ଦେଇଥିଲେ, ଗରିବ ହଟାଓ ଦେଶ ବଞ୍ଚାଅ, ଆଜିର ଅତିଥିମାନଙ୍କୁ, ସମାଜସେବୀ ବରିଷ୍ଠ ନେତାମାନଙ୍କୁ ଅନୁରୋଧ କରୁଛି ସେମାନେ ଏଥିରେ ସାମିଲ ହେବେ। ଆଉ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଦୁଇ ଜଣଙ୍କ ପାଇଁ କାର୍ଯ୍ୟକ୍ରମ ହେଇଛି, ଗୋଟେ ହେଉଛି ଆଇନଜୀବୀ ଆଉ ଗୋଟେ ହେଉଛି ସାମ୍ବାଦିକ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ ସବୁ ଅଛି?
ଆଗାମୀ ଦିନରେ ସାରା ଓଡ଼ିଶାରେ ସବୁ ଜାଗାରେ ଯେତେ ନାରୀ ମା ଭଉଣୀମାନଙ୍କୁ ଅନ୍ନଦାନ, ବସ୍ତ୍ରଦାନ, ସ୍ୱାସ୍ଥ୍ୟ ଶିକ୍ଷା ଦିଆଯିବ।
ଧନ୍ୟବାଦ।
ସେଥିପାଇଁ ବୋଲି ମୁଁ ଏ ରାଜ୍ୟର ଯୁବକମାନଙ୍କୁ, ଯେପରି ଆମର ନାନୀ ଭାଇ ବିଜେପୁରର, ଲିଙ୍ଗରାଜ ଭାଇ, ରବି ଭାଇ, ଏମାନଙ୍କର ଦ୍ୱାରା ଆଜି ଏ ଯେଉଁ ସଂଗଠନ ବଞ୍ଚିଛି, ଆଉ ଆମର ଶଙ୍କର ଭାଇ ଏମାନେ ଯେଉଁ ଯୋଗ ଦେଇଛନ୍ତି, ସେଥିରେ ମୁଁ ଅନୁରୋଧ କରୁଛି ଓଡ଼ିଶାର ଯୁବକମାନଙ୍କୁ, ସେମାନେ ରାଜନୀତିରୁ ଦୂରରେ ରହି ଏଇ ଗରିବ ମା ଭଉଣୀମାନଙ୍କୁ ସେବାରେ ନିୟୋଜିତ ହୁଅନ୍ତୁ। ସେଥିରେ ଆମର ଏଇ ଯେଉଁ ସଂସ୍ଥା ଧନ୍ୟ ମନେ କରିବ। ସାମ୍ବାଦିକମାନଙ୍କ ପାଇଁ, ଆଇନଜୀବୀମାନଙ୍କ ପାଇଁ ମୋର ବିଶିଷ୍ଟ ବିଶେଷ ବିଶେଷ ଅନୁରୋଧ, ସେମାନେ ହିଁ ଚାହିଁଲେ ଏ ଦେଶରୁ ଗରିବ ହଟିବ। ଆଉ ସେମାନଙ୍କୁ ମୋର ବହୁତ ଅନୁରୋଧ, ଏ ଗରିବ ହଟେଇବାରେ ସେମାନେ ଟିକେ ଯେମିତି ହେଲେ।